ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆନନ୍ଦପୁର ସରକାରୀ ITI ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ କେନ୍ଦୁଝର ଓ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ମିଳିତ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆନନ୍ଦପୁର ITI ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାକୁ ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶାଳପଡ଼ା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ମାନସ ରଞ୍ଜନ ତ୍ରିପାଠୀ ଓ ଜିଲ୍ଲା ନିୟୋଜନ ଅଧିକାରୀ ଗଣେଶ୍ୱର ନାୟକ ଉଦ୍ଘାଟନ କରିଥିଲେ। ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ସଫଳ କରିବା ସହିତ ବେକାର ଯୁବକ ଯୁବତୀ ନିଯୁକ୍ତିର ସୁବିଧା ସୁଯୋଗ ନେଇ ପାରିବେ ବୋଲି ଅତିଥିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ନିଯୁକ୍ତି ମେଳାରେ 20ରୁ ଅଧିକ କମ୍ପାନୀ ଯୋଗ ଦେଇଥିବା ବେଳେ ଉପଖଣ୍ଡର ତିନୋଟି ବ୍ଲକ ଆନନ୍ଦପୁର, ଘସିପୁରା, ହାଟଡିହିରୁ 1500ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ କମ୍ପାନୀଗୁଡ଼ିକର ନାମ ପଞ୍ଜୀକରଣ କରିଥିବା ବେଳେ କମ୍ପାନୀମାନଙ୍କ ଦ୍ୱାରା ସେମାନଙ୍କୁ ଚୟନ କରାଯାଇ ନିଯୁକ୍ତି ପ୍ରଦାନ କରାଯିବା ପାଇଁ ଜିଲ୍ଲା ନିୟୋଜନ ଅଧିକାରୀ ସୂଚନା ଦେଇଥିବା ବେଳେ ଏହି ନିଯୁକ୍ତି ମେଳାକୁ ସଫଳ କରିବା ପାଇଁ ଜିଲ୍ଲା ନିୟୋଜନ ବିଭାଗର ବରିଷ୍ଠ କିରାଣୀ ଅରୁଣ କୁମାର ପଣ୍ଡା, କାଉନସିଲର ଜ୍ଞାନରଞ୍ଜନ ମହାପାତ୍ର, ସାଇଫା ବେଗମ ସମେତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ମୋ ନାଁ ହେଉଛି କ୍ଷିତୀଶ କୁମାର ପଟ୍ଟନାୟକ। ମୁଁ ହେଡ଼୍ HR and admin ଅଛି Samal Group of Companies. We have 11 company: Samal Automobiles Private Limited, Samal Spare Part Private Limited, Samal Motors Private Limited. Apart from that, we have four small car segment, that is Emprio Group, that is Jaguar, MG, Citroen and upcoming Tata. Apart from that, we have that one construction, road and construction company. Besides that, we have another the operation work in top steel company, that is SAIL, GMR, Tata, Nalco, and other hotel mobile, hotel industry and this medical industry also we have.
ପଞ୍ଚୁପଲ୍ଲୀରୁ ଆସିଛି, ମୋ ନାଁ ରେଣୁକା ରାଉତ। ମୁଁ ତ +3 ପାସ୍ ଆଉଟ୍ କରିଛି। ସେଠି ନିଯୁକ୍ତି ମେଳା ଭାରତ ସରକାରଙ୍କ ଭଲ ପ୍ରୟାସ ନିଯୁକ୍ତି ମେଳା ହେଇଛି, ଯୋଉଟା ଭଲ ଭଲ ପୋଷ୍ଟ ଦେଖିକି ପକଉଛୁ ଆଉ ଭଲ ଲାଗୁଛି, ସବୁ ପିଲା ବି ଆସିଛନ୍ତି।
ପାଖ କମ୍ପାନୀରେ ଆମର ଡାଇରେକ୍ଟ ସିଲେଇର ଡାଇରେକ୍ଟ କମ୍ପାନୀରେ ଜବ୍ ଦିଆଯାଉଛି। ଆଉ ଏଥିପାଇଁ ଖାଲି ଲେଡିଜ, ଆଉ ଯୋଗ୍ୟତା ହେଉଛି ପଞ୍ଚମ।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।